ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ଅଗ୍ନିଶମ ବିଭାଗକୁ ବହୁତ କ୍ରିୟାଶୀଳ କରାଯାଇଛି, ଗଠନମୂଳକ କରାଯାଇଛି, ଲେଟେଷ୍ଟ ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଇଛି। ତା ଛଡ଼ା ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯାହା ଯାହା ଅଛି ସେ ଇକ୍ୱିପମେଣ୍ଟ ମଧ୍ୟ ଆମେ 22-23ରେ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ। ବର୍ତ୍ତମାନ ଆପଣ ଯେଉଁଟା କହିଲେ ଯେ ସମ୍ଭାବ୍ୟ ବାତ୍ୟାକୁ ଦେଖିକି କ'ଣ ଷ୍ଟେପ୍ସ ନିଆଯାଇଛି, ଫାର୍ଷ୍ଟ ଜିନିଷ ହେଉଛି ଯେ ପ୍ରିକସନାରୀ ଷ୍ଟେପ୍ସ ବା ପ୍ରିଭେଣ୍ଟିଭ୍ ଷ୍ଟେପ୍ସ। ପ୍ରିକସନାରୀ ଷ୍ଟେପ୍ ହିସାବରେ ଯେଉଁଟାକି ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେତେ ସବୁ ଆମର ଅଛି ଭଲନେରେବୁଲ୍ ଡିଷ୍ଟ୍ରିକ୍ଟରେ ଅଛି ସବୁ ସାଇକ୍ଲୋନ୍ ସେଲ୍ଟର ସେଡ୍, ସେଥିରେ ଆମର ଅଛି ଯେ ବିଭିନ୍ନ ଫାୟାର ଷ୍ଟେସନର ଷ୍ଟାଫ୍ ମାନେ ଯାଇ ଅଲରେଡ଼ି ସେମାନେ ଚେକ୍ କରିଛନ୍ତି ଯେ ସେଠି ଯେଉଁଟାକି ଆମର ସାଇକ୍ଲୋନ୍ ସେଲ୍ଟର ସେଡ଼୍ରେ ଯେଉଁଟା ରୁହେ ଆସ୍କା ଲାଇଟ୍ସ, ଜେନେରେଟର, ଫୁଏଲ୍ ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ରୁହେ ସବୁ ଠିକ୍ଠାକ୍ ଅଛି କି ନାହିଁ। ସେଟା ଆଜି ବ୍ଲକ୍ ଅଫିସର ଷ୍ଟାଫ୍ ମାନଙ୍କ ସହିତ ସେମାନେ ଟିମ୍ ୱାର୍କ କରି ସେଟା ସେ ଷ୍ଟେପ୍ଟା ଗତକାଲି ସୁଦ୍ଧା ସରିଯାଇଛି।
ଦେବଗଡ଼ ବିଧାୟକ।